ଶ୍ରମିକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଠିକାଦାର। ଖପ୍ରାଖୋଲ ବ୍ଲକର ଅଧିକାଂଶ ଜାଗାରେ ଏବେ ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ଓଭରହେଡ୍ ଟ୍ୟାଙ୍କ ସବୁ ନିର୍ମାଣ ଚାଲିଛି। କିନ୍ତୁ ଅଧିକାଂଶ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କାର୍ଯ୍ୟରେ ଶ୍ରମିକମାନେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଛନ୍ତି। ଏହି କିଛିଦିନ ଆଗରୁ କଇଁଆଝର ଗ୍ରାମପଞ୍ଚାୟତ ଅନ୍ତର୍ଗତ ମସିଣା ଗ୍ରାମରେ ଚାଲିଥିବା ଓଭରହେଡ୍ ଟ୍ୟାଙ୍କରୁ ଖସି ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିବା ବେଳେ ଅଞ୍ଚଳରେ ଅନ୍ୟ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରୁଥିବା ଠିକାଦାରମାନଙ୍କ ବୁଦ୍ଧି ଉଦ୍ରେକ ହେଉନାହିଁ। ଶ୍ରମିକ ମରିଲେ ମରୁ, କିନ୍ତୁ ନିଜ ପକେଟର ଟଙ୍କା ବଞ୍ଚୁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମାଲପଡ଼ା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଜାମଚୁଆ ଗ୍ରାମରେ ନିର୍ମାଣ ଚାଲିଥିବା ଓଭରହେଡ୍ ଟ୍ୟାଙ୍କରେ। ଏଠାରେ ଶ୍ରମିକମାନେ ବିନା ସୁରକ୍ଷା ଉପକରଣରେ ନିଜ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି। ଏ ବିଷୟ ନେଇ ଆମେ ଶ୍ରମିକମାନଙ୍କୁ ପଚାରିବାରୁ ସେମାନଙ୍କ କହିବା ମୁତାବକ, ଠିକାଦାର ଆମକୁ କୌଣସି ସୁରକ୍ଷା ଉପକରଣ ଦେଇନାହାନ୍ତି। ଯଦି ସେ ଆମକୁ ଦେବେ, ତେବେ ଆମେ ସୁରକ୍ଷା ଉପକରଣ ପିନ୍ଧି କାର୍ଯ୍ୟ କରିବୁ। ଆମକୁ ମଧ୍ୟ ଏତେ ଉପରେ କାର୍ଯ୍ୟ କରି ଭୟ ଲାଗୁଛି, କେତେବେଳେ କ'ଣ ହୋଇଯିବ। ତଥାପି ପେଟ ପାଇଁ ଏସବୁ ନାଟ ଚାଲିଛି। ଏସବୁ ଦିଗ ପ୍ରତି ଶ୍ରମିକମାନଙ୍କ ଜୀବନ ପାଇଁ ଖପ୍ରାଖୋଲ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଯଦି କୌଣସି ଅଘଟଣ ଘଟିଯାଏ, ତାହେଲେ ଏଥିପାଇଁ ଦାୟୀ କିଏ ରହିବ, ସମ୍ପୃକ୍ତ ଠିକାଦାର କି ପ୍ରଶାସନ? କୃଷ୍ଣ ସେଠୀଙ୍କ ରିପୋର୍ଟ, ସକ୍ତ ଟିଭି।